ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ସୋମା ମହାପାତ୍ର। ଆଜିର ଫ୍ରେଶ୍ ଏପିସୋଡକୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଯିଏ ଆମର ଅତିଥି ଅଛନ୍ତି, ସେ ଜଣେ ହେଉଛନ୍ତି ଏକାଧାରରେ କ୍ରିକେଟର ଏବଂ ତା ସହିତ ଜଣେ ଫିଲ୍ମ ନିର୍ଦ୍ଦେଶକ ମଧ୍ୟ, ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି ଆମ ସାଙ୍ଗରେ, ଯିଏକି ହେଉଛନ୍ତି ସମ୍ପାଦିକା ବିଜୁ ଜନତା ଦଳ। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା ଆଜିର ଏ କାର୍ଯ୍ୟକ୍ରମକୁ, ଆଜିର ଏ ସକାଳକୁ। ଆମ ସହିତ ଅଛନ୍ତି ସନ୍ତୋଷ ବିଷୋୟୀ ସାର୍। ସାର୍ ନମସ୍କାର। ଏବଂ ତାଙ୍କ ସହିତ ସୁରଭି ପ୍ରଧାନ ମ୍ୟାମ୍। ନମସ୍କାର ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍। ଆଜିର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ welcome. Sir, କେମିତି ଅଛନ୍ତି?
Very fine.
Very fine. Madam, ଆପଣ କେମିତି ଅଛନ୍ତି? ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ବାଇ ଦ we, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତ ସାର୍, କ୍ରିକେଟର ଏବଂ ତା ସାଙ୍ଗରେ ଫିଲ୍ମ ନିର୍ଦ୍ଦେଶକ, ଦୁଇଟି ଯାକ ଟିକେ ଅଲଗା ଅଲଗା ମାନେ କ୍ୟାରିୟର ଅପସନ୍, ସେ ଦୁଇଟି ଯାକ କେମିତି ଏକା ସାଙ୍ଗରେ ହେଲା sir?
Actually, by the grace of divine, you can say like that.
ନାଇଁ, କାରଣ କ୍ରିକେଟର ସ୍ପୋର୍ଟସରେ ଏବଂ ମାନେ ନିର୍ଦ୍ଦେଶକ ଗୋଟେ ଆର୍ଟ କଳା କ୍ଷେତ୍ରରେ।
ପିଲାଦିନୁ ମୁଁ ଆସ୍କା ହରିହର ହାଇସ୍କୁଲ ଷ୍ଟୁଡେଣ୍ଟ। ସୋ ଯଯାତି କେଶରୀ ପଟ୍ଟନାୟକ ସାର୍ ମୋର ଟିଚର ଥିଲେ। He was a nice singer.
ଆଜ୍ଞା ଆଜ୍ଞା
ଆଣ୍ଡ ଅଲସୋ ସେ ଆମକୁ ତବଲା, ଗୀତ ଗାଇବା ସବୁ ଶିଖାନ୍ତି। ତ ପିଲାଦିନୁ ଡ୍ରାମା ଫାମା ପାର୍ଟିସିପେଟ୍ କରୁଥିଲୁ ଆମେ ସ୍କୁଲରେ। ତ ସେଟା ଗୋଟେ ଅଭ୍ୟାସଗତ ଥିଲା, ତା ସହିତ କ୍ରିକେଟ ବି ଖେଳିଥିଲୁ।
ଆଜ୍ଞା, ଆପଣ ସାର୍ ରଣଜୀ ବି ଖେଳିଛନ୍ତି?
ହଁ, ମୁଁ ଲଲାଟ ଯୋଉ ବ୍ରହ୍ମଗିରି ବିଧାୟକ ଅଛନ୍ତି ନା, ଲଲାଟେନ୍ଦୁ ବିଦ୍ୟାଧର, ତାଙ୍କ ଅଣ୍ଡରରେ ଆମେ ଦୁଇ ଦୁଇ ଥର ପାଇଥିଲୁ, ରଣଜୀ ପ୍ରୋବାବଲ୍ସରେ ଜାଗା ପାଇଥିଲୁ। ଛୋଟ ଜାଗା, ଆସ୍କାରୁ ଜନ୍ମ। ସେଇଠୁ ଗଞ୍ଜାମ ଜିଲ୍ଲାରୁ ସିଲେକ୍ସନ୍ ହେଇ ଅନେକ ଥର ଜିଲ୍ଲା ସ୍ତରରେ ସଫଳତା ହାସଲ କରିଛୁ ଆମେ ଗଞ୍ଜାମ ଜିଲ୍ଲା ପାଇଁ। ତାପରେ ମୁଁ ସୌରଭ ଗାଙ୍ଗୁଲିଙ୍କ ବରିଷା କ୍ରିକେଟ ଏକାଡେମୀରେ ଲଗାତାର 7 ବର୍ଷ ତାଙ୍କ ଘରେ ରହିକି ମୁଁ ଖେଳିଥିଲି। ତ ସେଇଠୁ ସିଲେକ୍ସନ୍ ହେଇକି ଇଂଲିଶ କାଉଣ୍ଟି ଯାଇଥିଲି।
ଆଜ୍ଞା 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 ତ ସେଇଠୁ କ୍ରିକେଟ କ୍ୟାରିୟର ଆରମ୍ଭ ଏବଂ ତାପରେ ନିର୍ଦ୍ଦେଶକ, ଆପଣ ଯେମିତି କହିଲେ ସେ
ସିନେମା ଲାଇନ୍ କଥା କହିବାକୁ ଗଲେ, ମୁଁ 2004ରେ ମୋର ଗୋଟେ ସାଙ୍ଗ ସୁକାନ୍ତ ପାଣିଗ୍ରାହୀ, ଆପଣ ଜାଣିଥିବେ ବୋଧେ। ସୁକାନ୍ତ ପାଣିଗ୍ରାହୀ ଜଣେ ରେନାଉଣ୍ଡ ପ୍ରଡକ୍ସନ ଡିଜାଇନର ଆମ ଆସ୍କାର ହିଁ। ସେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗଠୁ ନେଇକି ରାଇଟ୍ ନାଉ ମର୍ଦାନୀ 2 ପର୍ଯ୍ୟନ୍ତ ଗୋଟେ ଲମ୍ବା ହିଷ୍ଟ୍ରି ଅଛି, ଫିଲ୍ମ ଫେୟାର ଆୱାର୍ଡ ସେ ପାଇଛନ୍ତି। ସେ ମୋର ବହୁତ କ୍ଲୋଜ୍ ଆସୋସିଏଟ୍ ଥିଲା। ତ ତା ଇନ୍ସପାୟାରରେ ମୁଁ ବଲିଉଡ଼ରେ ଯାଇ ଆମେ ଗୁଡ଼ାଏ, ଗୋଟେ ପ୍ରେମାନନ୍ଦ ଭାଇ ଅଛନ୍ତି ଆମର ମ୍ୟୁଜିକ୍ ଡାଇରେକ୍ଟର, ଆଶିଷ ପଣ୍ଡା ଡାଇରେକ୍ଟର ଅଛନ୍ତି, ସୁଦେଶ ହେଗଡେ, ଯୋଗୀରାଜ ସେଠୀ, ସଲମାନ ଖାନର ଗ୍ରୁପ୍ ସହିତ ଆମେ ଆସୋସିଏଟ୍ ହେଇକି ସେଇଠି ମୁଁ ରାମଗୋପାଳ ବର୍ମାର ଗ୍ରୁପରେ ଆସିଷ୍ଟ କରିଥିଲି।
ଆଜ୍ଞା ଆଜ୍ଞା
ସୀମିତ ଅମିନ ଚକଦେର ଡାଇରେକ୍ଟର ସହିତ। ଏମିତି ହେଇକି ଗୋଟେ ଲମ୍ବା ଜର୍ଣ୍ଣି ଅଛି।
ଲମ୍ବା ଜର୍ଣ୍ଣି ଅଛି। ମ୍ୟାଡ଼ାମ୍, ପଲିଟିକାଲ ଜର୍ଣ୍ଣି, ମାନେ ପଲିଟିକାଲ ଜର୍ଣ୍ଣି ଆପଣଙ୍କର କେବେଠୁ ଆରମ୍ଭ ଏବଂ ରାଜନୀତିରେ ପଶିବାର ମାନେ ସେ ସ୍ୱପ୍ନଟା, ସେ ଲକ୍ଷ୍ୟଟା କେମିତି ଆସିଲା ମନକୁ?
ଆକ୍ଚୁଆଲି ପଲିଟିକାଲ ଜର୍ଣ୍ଣି କଥା କହିଲେ ମୋର ଆକ୍ଚୁଆଲି ଫ୍ରମ୍ the childhood ହିଁ ମୋ ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ଯେମିତି ପଲିଟିକ୍ସ ଉପରେ।
ଆଜ୍ଞା ଆଜ୍ଞା ମାନେ ଛୋଟବେଳୁ ସବୁବେଳେ ରାଜନୀତି ପ୍ରତି?
ତ ହଁ, ମୋତେ ମୁଁ ଆକ୍ଚୁଆଲି ପଲିଟିକ୍ସ କ'ଣ ତ ଜାଣିନଥିଲି। ଫିର୍ ବି ମୋତେ ଫିଲ୍ ହୁଏ ଯେ ମୋ ପାଖରେ ଗୋଟେ ଯୋଉ ଡିବେଟ୍ କରିବା କିମ୍ବା ଏଲୋକେସନ୍ କିମ୍ବା ଯୋଉ ସ୍କୁଲରେ ସବୁ ଏସେ କମ୍ପିଟିସନ୍ ହୁଏ, ତ ସେଥିରେ ମୁଁ ନେଇକି ସବୁବେଳେ ପାର୍ଟିସିପେଟ୍ କରେ ଆଣ୍ଡ ମୋର ବହୁତ ଭଲ ପରଫର୍ମାନ୍ସ ବି ରୁହେ ସେଥିରେ। ତ ଯୋଉ ଷ୍ଟେଜରେ ଗୋଟେ ପରଫର୍ମ କରିବାର ଗୋଟେ ଯୋଉ ଡିବେଟ୍ ଦେବା କିମ୍ବା ଦେବାର ଗୋଟେ ମୋ ପାଖରେ ଗୋଟେ ଆର୍ଟ ହିଁ ଫ୍ରମ୍ the very ବିଗିନିଂରୁ ସ୍କୁଲ କଲେଜ ଲାଇଫରେ ଥିଲା।
ମଞ୍ଚ ଉପରେ ଯାଇ ଭାଷଣ ଦେବାର
ତ ମୋର ପ୍ରେଜେଣ୍ଟେସନ ସ୍କିଲ୍ ବି ଗୋଟେ ଥିଲା। ମେ ବି ସେଇଟା ଷ୍ଟଡି ଉପରେ ହେଇଥାଉ କିମ୍ବା କ'ଣ ବି, କିନ୍ତୁ ମୋତେ ସେଇଟା ଯେମିତି ଥିଲା ମୋ ପାଖରେ, ତ ମୋତେ ଲାଗିଲା ଯେମିତି ମୁଁ ପଲିଟିକ୍ସରେ ମଧ୍ୟ ନିଜକୁ ନିଜ ଭଲରେ ପ୍ରେଜେଣ୍ଟ କରିପାରିବି।
ମାନେ ଛୋଟବେଳୁ ହିଁ ଇଚ୍ଛା ଥିଲା ଯେ ପଲିଟିକ୍ସ ଜଏନ୍ କରିବେ?
ମତେ ବହୁତ ଇଣ୍ଟରେଷ୍ଟ ଲାଗେ ଏବଂ ମୁଁ ସବୁ ନ୍ୟୁଜ୍ ବି ମଧ୍ୟ ରଖେ। ମାନେ ଫ୍ରମ୍ the very ବିଗିନିଂରୁ ମୁଁ ସବୁ ନ୍ୟୁଜ୍କୁ କଲେକ୍ଟ କରେ।
ତାର କାରଣ ହେଲା ଯେ ସେ ମତେ ବାହା
ହଁ।
Because ମୋ ବାପା ଉମା ବିଷୋୟୀ, ସେ ଏକ୍ସ ତିନିଥର ବ୍ଲକ ଚେୟାରମ୍ୟାନ।
ଆଜ୍ଞା ଆଜ୍ଞା
ଏକ୍ଜାକ୍ଟଲି।
ସେ ଦେଖୁଥିଲା ଯେ କିଏ ବକରା ଅଛି, ମୁଁ
ନାଇଁ,
ସେ ବକରା ମୁଁ ହେଇଗଲି।
ମୋ ପାଇଁ ଯେତେବେଳେ ପ୍ରପୋଜ
ନାଇଁ ସାର୍, ଭଲ ବକରା ହେଲେ, ମାନେ ଏତେ ସୁନ୍ଦର ୱାଇଫ ଆପଣ ଲାଇଫ ପାର୍ଟନର ହିସାବରେ ପାଇଛନ୍ତି।
ସେଇଟା ତ I appreciate, but ଯେ ସେ କହିଲେ ନା ଯେ ମୋର ଗୋଟେ ଯୋଉ ଡ୍ରିମ୍ ଥିଲା, suppose Uma Bishoyi is a big figure from Ganjam, so ତାକୁ ମୋ ବାପାଙ୍କର ଷ୍ଟାଟସଟା ଭଲ ଲାଗିଲା, ମେ ବି ମୁଁ ନଥାଇପାରେ।
ହଁ, ଏକ୍ଜାକ୍ଟଲି। ନାଇଁ, ଏକ୍ଜାକ୍ଟଲି। ମୋ ଫାଦର ଇନ୍ ଲଙ୍କ ଲ ଯୋଉ ଥିଲେ, ସିଏ ନା ବହୁତ ଗୋଟେ ରିନାଉଣ୍ଡ ପର୍ସନ ଥିଲେ।
ମିନ୍ସ ପୁରା ଆମର ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତାଙ୍କର ନାଁ ଅଛି।
80s, 90sରେ ମାନେ CM ନିଜେ ଚିଫ ମିନିଷ୍ଟର ଆସିକି ଘରେ ରହନ୍ତି।
ଆଜ୍ଞା ଆଜ୍ଞା ତ ଆପଣ ବେଶୀ ଇମ୍ପ୍ରେସ୍ଡ ହେଇଯାଇଥିଲେ ଆପଣଙ୍କ ଫାଦର ଇନ୍ ଲ ପର୍ସନାଲିଟି, ତାଙ୍କ
So he was a like Aishwarya Bachchan, Aishwarya Bachchan, Amitabh Bachchan.
ତ ସେଥିପାଇଁ ମୁଁ ନିକି ସବୁବେଳେ ନିକି ଚାହେଁନି କି ମତେ ଗୋଟେ ମାନେ ଗୋଟେ ଏମିତି ଗୋଟେ ପଲିଟିକାଲ ଫ୍ୟାମିଲି ହିଁ ଦରକାର ଯୋଉଠିକି ମୁଁ ନିଜକୁ ନେଇକି କରିପାରିବି, କାରଣ ମୋ ବାପା ହାଲରେ ଜବ୍ କରୁଥିଲେ। ମୋ ଫାଦର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରେ। ତ ଆମର ଫ୍ୟାମିଲି ପୁରା ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ହିଁ ବିଲଙ୍ଗ, ଜବ୍ ସେକ୍ଟରରେ ହିଁ। ବଟ୍ ମୋର ଗୋଟେ ଚିନ୍ତାଧାରା ଏମିତି ଥିଲା ଯେ ମୁଁ ନିକି ଚାହିଁଲି ଯେ ନାଇଁ
ତ ଘରେ ବି ଆପଣଙ୍କୁ ପଲିଟିକ୍ସରେ ପଶିବା ପାଇଁ, ମାନେ ଯାହା ବି ହେଲେ ସମସ୍ତେ କୁହନ୍ତି କି ରାଜନୀତିରେ ପଶିବାଟା ଗୋଟେ ମାନେ ଦ୍ୱନ୍ଦ୍ୱ ମାନେ ଭିତରେ ପଶିବା, ତ ଘରେ ବି ସେତେ ସପୋର୍ଟ କରିଥିବେ ନଥିବେ ବୋଧେ?
ନାଇଁ, ଘରେ ସପୋର୍ଟ କରିବା ନ କରିବା ଇମ୍ପୋର୍ଟାଣ୍ଟ ନୁହଁ। ମେନଲି ଆକ୍ଚୁଆଲି ସେମାନେ ମୋତେ ଜାଣିଥିଲେ ଯେ ମୋ ପାଖରେ କିଛି ଗୋଟେ କ୍ୱାଲିଟି ଅଛି।
କିଛି ଗୋଟେ କ୍ୱାଲିଟି ଅଛି।
ତ ସୋ that ସେମାନେ କହିଲେ ଠିକ ଅଛି, ମାନେ ଆଫ୍ଟର ମ୍ୟାରେଜ ନା।
ତ ଆପଣ ବିଫୋର ମ୍ୟାରେଜ ପଲିଟିକ୍ସରେ ପଶି
ନଥିଲେ? ନାଇଁ, ମୁଁ ବିଫୋର ମ୍ୟାରେଜ ନୁହେଁ କି ଆମର ଏମିତି ଫ୍ୟାମିଲି ନେଇ ଯେ ଆମେ ଯାଇକି ପଲିଟିକ୍ସରେ ସେମାନେ କୋଷେ ଦୂରରୁ ହିଁ ରୁହନ୍ତି ପଲିଟିକ୍ସରୁ।
ଆଜ୍ଞା, ମୁଁ ସେଇଆ ହିଁ ପଚାରୁଥିଲି।
ବଟ୍ ଆଫ୍ଟର ମ୍ୟାରେଜ ସେମାନେ ମୋ ଫ୍ୟାମିଲି ତ ଜାଣିଥିଲେ ଆଙ୍କର ପୁରା ମାନେ ପଲିଟିକାଲ ଫ୍ୟାମିଲି, ସୋ that ସେମାନଙ୍କୁ କିଛି ମାନେ ମୋର ବି ଥଟ୍ ହିଁ ବି ସେୟା ଥିଲା, ସୋ that ସେମାନେ ମତେ
ତ ସାର୍, ଆପଣ ଯେମିତି କହିଲେ ମ୍ୟାଡମ ମାନେ ବାପାଙ୍କୁ ଦେଖିକି ଇମ୍ପ୍ରେସ ହେଇଯାଇଥିଲେ, ଆପଣ ମ୍ୟାଡମକୁ କେବେ ଦେଖିଲେ ଏବଂ ଇମ୍ପ୍ରେସନଟା କେବେ ଆପଣଙ୍କର ଜମିଲା?
Being a celebrity, you can call me as a celebrity because I was once upon a time when I was played there in ground. So girlfriend ମାନଙ୍କ ତ କେବେ ଅଭାବ
ଅଭାବ ରହିନାହାନ୍ତି, ଫ୍ୟାନ୍ସ ମାନଙ୍କର କେବେ ଅଭାବ ରହିନାହାନ୍ତି।
ଫ୍ୟାନ୍ସ ମାନଙ୍କ ଅଭାବ ନାହିଁ। ସୋ ଆସ୍କାର ଆମେ କହିବାକୁ ଗଲେ ଗୋଟେ ବଡ଼ ସେଲିବ୍ରିଟି। Because ଆମେ ମ୍ୟାଚ୍, ମୋର ଗୋଟେ କ୍ଲବ୍ ଅଛି, right now we have a foundation like Panasonic Cricket Club. ସେଇ କ୍ଲବ୍ରେ ମୋର୍ ଦେନ୍ 500 ପିଲାମାନେ ଜଡ଼ିତ ଅଛନ୍ତି। ଗୁଡ଼ାଏ ପଲିଟିକାଲ ପର୍ସନ୍ସ, ମିନିଷ୍ଟର୍ସ, ବ୍ୟୁରୋକ୍ରାଟ୍ସ ସାମିଲ ଅଛନ୍ତି। ସୋ ସେ କ୍ଲବ୍ର ଫାଉଣ୍ଡର ମୁଁ ଥିଲି ଏବଂ ମୋ ସହିତ ଦୁର୍ଗାଚରଣ ସାହୁ, ସନ୍ତୋଷ କୁମାର ସାହୁ, ଅନେକ ପିଲା ଜଡ଼ିତ ଅଛନ୍ତି, ପ୍ରଶାନ୍ତ କୁମାର ମୁନି, ଯେଉଁମାନେ କି ନିଜର ତିରୁପତି ରେଡ୍ଡି, ଏପରି ଅରୂପ ଜେନା, ବହୁତ ପିଲା ଯେଉଁମାନେ କି ସେଇ କ୍ଲବ୍ରେ ଆଜିକା ଡେଟ୍ରେ ସେଇ କ୍ଲବ୍ ମୋର୍ ଦେନ୍ 500 ପିଲା, ଡିଷ୍ଟ୍ରିକ୍ଟ ପିଲାକୁ ଆମେ ମୋର୍ ଦେନ୍ 50ରୁ 60 ଡିଷ୍ଟ୍ରିକ୍ଟ ପିଲା, କିଛି କିଛି ଷ୍ଟେଟ୍ ପ୍ଲେୟର, କିଛି କିଛି ଗଞ୍ଜାମ ପ୍ରିମିୟର ଲିଗ୍ରେ ମଧ୍ୟ ସ୍ଥାନ ପାଇଥିଲେ, ୟୁନିଭର୍ସିଟିରେ ସ୍ଥାନ ପାଇଥିଲେ, ଯେଉଁଟାକି ଆସ୍କା ପାଇଁ, ଗଞ୍ଜାମ ପାଇଁ ବହୁତ ବଡ଼ ଗର୍ବ ଯେ ଏପରି ଗୋଟେ କ୍ଲବକୁ ଏଷ୍ଟାବ୍ଲିଶମେଣ୍ଟ କରି ଦୀର୍ଘ ଦିନ ଧରି 25 ବର୍ଷ ହେଲା।
ତ ସାର୍, ସେ ଯେହେତୁ କଥା ଆମେ ହଉଛେ, ତ ସେ କ୍ଲବ ବିଷୟରେ, କ୍ଲବର ସ୍ଥାପନା କେବେ କରିଥିଲେ ଆପଣ?
1997।
1997, 1997ରୁ କଣ୍ଟିନ୍ୟୁଅସଲି ଏବେ ବି
25 ଇୟର୍ସ ହେଲା। ଶ୍ରୀକାନ୍ତ ସାହୁ ଯୋଉ ଶ୍ରମ ମନ୍ତ୍ରୀ ଅଛନ୍ତି, ତାକୁ ସେ ଏଇ ଲାଷ୍ଟ ଜୁନରେ ତାକୁ ସେ ସେରେମନିଟାକୁ ଆମେ କରିଥିଲୁ, ଉତ୍ସବ ପାଳନ କରିଥିଲୁ ତାର 25 ବର୍ଷରେ।
ଆଜ୍ଞା ଆଜ୍ଞା ଇନଅଗ୍ରେଟ କରିଥିଲେ। ଆଜ୍ଞା
ତାକୁ ମଧ୍ୟ ଆମେ ସିଏମ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରିବୁ ଯେ ସେ 25 ବର୍ଷ ସେଲିବ୍ରେସନରେ ବବି ଭାଇଙ୍କୁ ମୁଁ ଗୋଟେ କହିଥିଲି ଯେ ଆମେ ଗୋଟେ, ଯେହେତୁ କି ଆମେ ଦାଦା ସହିତ ଜଡ଼ିତ ଅଛୁ, ଦାଦା ଯେହେତୁ ମୁଁ ତାଙ୍କ କ୍ଲବରେ ଦୀର୍ଘ ଦିନ 7 ବର୍ଷ ଖେଳିଥିଲି, ତ ଦାଦା ମୋର ଇନ୍ସପାୟାର ଆଉ ସିଏ ହିଁ ମୋତେ ରେକମେଣ୍ଡ କରିଥିଲେ ତୁ ଯାଇ କାଉଣ୍ଟି ଖେଳେ।
ନିଶ୍ଚୟ।
ସୋ ଅନ୍ that time ମୁଁ 140 ଉପରେ ପେସ୍ ବୋଲିଂ କରୁଥିଲି। ସୋ ଦେବୁ ଭାଇ, ଶିବସୁନ୍ଦର ଦାସ, ଏ ଯେଉଁ ମୁନ୍ନା ଭାଇ ଚାଲିଗଲେ, ପ୍ରଶାନ୍ତ ମହାପାତ୍ର, they are all my teammate. P Jayachandra, Prabhanjan Mallick, all are my teammate.
ଆଚ୍ଛା ସାର୍, ମାନେ କ୍ରିକେଟରୁ କାହିଁକି ମାନେ ଅବସର ନେବା ପାଇଁ ଭାବିଲେ?
ଆକ୍ଚୁଆଲି 2002ରେ ନା ମୋ ବାପାଙ୍କର ମର୍ଡର ହେଇଯାଇଥିଲା, ହତ୍ୟା କରାଯାଇଥିଲା। ତାପରେ ମୋ ସେତେବେଳେ ମୋ ଏଜ୍ 22 ଥିଲା। ତ ମୁଁ କ'ଣ କରିବି ତାପରେ, what is the next? ସେତେବେଳେ ମୁଁ କାଉଣ୍ଟି କ୍ଲବରେ ଏଗ୍ରିମେଣ୍ଟରେ ଥିଲି, ଗୋଟେ କଣ୍ଟ୍ରାକ୍ଟରେ ଥିଲା। ଦାଦା କ୍ଲବରେ ବି ଥିଲି ମୁଁ, କଣ୍ଟ୍ରାକ୍ଟରେ ହିଁ ଥିଲି। ସେତେବେଳେ 22 years old only, 22, 23 years old. ତ ଘରର ପ୍ରେସର, ତାପରେ କ'ଣ କରାଯିବ ଲାଇଫରେ, right now I have to go with the ଆଗକୁ କ'ଣ କ୍ରିକେଟକୁ କଣ୍ଟିନ୍ୟୁ କରାଯିବ, ତାହେଲେ ମୋତେ ପୁଣି ଫରେନ୍ ରହିବାକୁ ପଡ଼ିବ। ତ ମୁଁ ଅନ୍ that time ଫରେନ୍ରେ ଥିଲି 2003ରେ।
ଆପଣ ଇଂଲିଶ କାଉଣ୍ଟି ଖେଳୁଥିଲେ?
ହଁ, ମୁଁ କାଉଣ୍ଟି ଖେଳୁଥିଲି। ବଟ୍ ସେତେବେଳେ ନା କିଛି ଘରୁ ଥ୍ରେଟ୍ ଆସିଲା, ୱିଟନେସ୍ ପ୍ରୋବ୍ଲେମ୍ ଆସିଲା, ଦେନ୍ ବଡ଼ ଭାଇର ମ୍ୟାରେଜ୍ ପ୍ରୋବ୍ଲେମ୍ ଆସିଲା, ତ ମୋତେ ବ୍ୟାକ୍ କରିବାକୁ ପଡ଼ିଲା।
ସାର୍, ଯେତେବେଳେ କ୍ରିକେଟରେ ଆପଣ କ୍ୟାରିୟର ଆରମ୍ଭ ଆଉ ଯାଇପାରିଲେନି।
ମୁଁ ଆଉ ଯାଇପାରିଲିନି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ କ'ଣ, କହନ୍ତିନି ଯେ ଗୋଟେ ହିରୋ ଯଦି ପିକ୍ଚର ଅଧାରେ ମରିଯାଏ ତ ପିପଲ will not ଆକ୍ସେପ୍ଟ।
ସେଟା ଟିକେ Regret ତ ରହିଥିବ।
ସେ ଲାଇଫଟା 50-50 ରହିଗଲା।
ସେଟା ଆଜ୍ଞା, ତ ସାର୍, ଯେତେବେଳେ କ୍ରିକେଟରେ କ୍ୟାରିୟର ଆରମ୍ଭ କରିଥିଲେ ଆପଣ, ଘରୁ ସପୋର୍ଟ ପୁରା ମିଳିଥିଲା ନା କହିଲେ କ'ଣ ଖେଳରେ ଗୋଟେ?
ଆକ୍ଚୁଆଲି ବିଇଙ୍ଗ ଏ ମାତାଜୀ ନିର୍ମଳା ଦେବୀଜୀଙ୍କୁ ମୁଁ ଧ୍ୟାନ କରେ, ମେଡିଟେସନ କରେ, ସହଜ ଯୋଗ। ସୋ ପିଲାଦିନୁ ହିଁ ମୋତେ ଆଦିଶକ୍ତିଙ୍କ ଆଶୀର୍ବାଦ ଅଛି। ଛୋଟ ଛୁଆରୁ ହିଁ। ସୋ ମୋତେ ଯାହା ଚାହିଁଛି, ମୋତେ ତାହା ମିଳିଯାଇଛି। ସୋ ବିଇଙ୍ଗ ଏ କ୍ରିକେଟିୟର, ମୋ ବଡ଼ ଭାଇଠୁ ମୁଁ ଇନ୍ସପାୟାର ଥିଲି।
ଆଚ୍ଛା, ଭାଇ ବି ଖେଳନ୍ତି?
ମୋ ବଡ଼ ଭାଇ ନାଇଁ, ନର୍ମାଲି ମୋତେ ଶିଖାଏ। ତ ବଡ଼ ଭାଇ ମୋତେ ଏମ୍ଆର୍ଏଫ୍ ପେସ୍ ଫାଉଣ୍ଡେସନ ନେଇକି ଯାଇଥିଲା। ତ ଓଡ଼ିଶାରେ ଦେବାଶିଷ ମହାନ୍ତି, ମୁଁ ଏମିତି ସବୁ ଏସବୁ ବହୁତ ବଡ଼ ବଡ଼ ପ୍ଲାଟଫର୍ମରେ ନେବା ପଛରେ ମୋ ବଡ଼ ଭାଇର ବି ବହୁତ ବଡ଼ ହାତ ଅଛି। ସୁଦାନ ଶେଖର ବିଷୟ, ଆମ ରାମ ମନ୍ଦିର ପଛପଟେ ଆମର ଗୋଟେ ସଫ୍ଟୱେର ଡେଭଲପମେଣ୍ଟ ଫାର୍ମ ଅଛି, ଯାହାର ନାଁ କି ସାଇଟସ୍ ସଲ୍ୟୁସନ। ତ ତା ଓନର ସେ। ତ ମୋ ବଡ଼ ଭାଇ ମୋର କ୍ରିକେଟ କ୍ୟାରିୟର ପଛରେ ଦେଖିବାକୁ ଗଲେ ମୋ ବଡ଼ ଭାଇର ବହୁତ ବଡ଼ ହାତ ଅଛି।
ମାନେ ସିଏ ଆପଣଙ୍କ ପୁରା ସପୋର୍ଟ, ବ୍ୟାକ୍ ସପୋର୍ଟ ଭଳିଆ ସବୁବେଳେ।
ମୋର ବଡ଼ ଆଶୀର୍ବାଦ ଅଛି।
ବହୁତ ଆଶୀର୍ବାଦ ଅଛି। ତ ମ୍ୟାଡାମ, ଆପଣଙ୍କର ପଲିଟିକାଲ କ୍ୟାରିୟର, ସାର୍ଙ୍କର କ୍ରିକେଟ ସାଙ୍ଗରେ ପୁଣି ନିର୍ଦ୍ଦେଶକ, ଟାଇମ୍ କେମିତି ମ୍ୟାନେଜ କରନ୍ତି ମ୍ୟାମ୍? ପୁଣି ଘର ଅଛି, ଘରେ ଛୁଆ ପିଲା ମଧ୍ୟ ଥିବେ ନିଶ୍ଚିତ ଭାବରେ, ତ କେମିତି?
ମୁଁ ତ ଘରକୁ ତ ପୁରା ମାନେ ଟାଇମ୍ ଦିଏ, ସଫିସିଏଣ୍ଟ ଟାଇମ୍ ଦିଏ। ମୁଁ ସେମାନଙ୍କୁ କୌଣସି ପ୍ରକାର ନେଗ୍ଲେକ୍ଟ କରେ ନା ମୋର ଛୁଆମାନଙ୍କୁ। ପ୍ଲସ୍ ନୁହେଁ କି ଯେଉଁ ପଲିଟିକ୍ସ ଜିନିଷଟା ଅଛି, ସାର୍ ତ ସବୁବେଳେ ମୋ ସହିତ ଠିଆ ହେଇଥାନ୍ତି।
ସବୁବେଳେ?
ହଁ, ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ସେ ମୋ ସହିତ ଠିଆ ହେଇଥାନ୍ତି। ତ ସେଥିପାଇଁ ମୋତେ କିଛି କେବେ ପ୍ରୋବ୍ଲେମ୍ କେବେ ଫିଲ୍
ମାନେ ସବୁବେଳେ ସାର୍ଙ୍କ ସପୋର୍ଟଟା 100% ଆପଣଙ୍କୁ ମିଳିଛି।
ସାର୍ ସବୁବେଳେ ମୋ ସହିତ ଠିଆ ହେଇଥାନ୍ତି। ତାପରେ ମୋର ଆଗକୁ ମଧ୍ୟ କିଛି ଗୋଟେ ଅଛି, ଗୋଟେ ଏଇମ୍ ଅଛି ଗୋଟେ ଆଗକୁ ଦେଖାଯାଉ, ବାୟ ଗଡ୍ସ ଗ୍ରେସ୍ କ'ଣ
ସେ ବିଷୟରେ ଆମକୁ କିଛି ଯଦି ଜଣେଇ ପାରିବେ ଯେ ଆପଣଙ୍କୁ ଆଗକୁ ଯାଇକି, ସମ୍ପାଦିକା ତ ଆପଣ ଅଛନ୍ତି ହିଁ, ତ ଆଗକୁ ଯାଇକି ଲକ୍ଷ୍ୟ କ'ଣ ଅଛି?
ନାଇଁ, ଆକ୍ଚୁଆଲି because ଯେମିତି ମୁଁ କହିଲି, ଗୋଟେ suppose you are anchor also, being a ମୁଁ director, it's a inborn quality. Nobody can force us. Is it right or wrong?
ଆଜ୍ଞା।
ସେମିତି ଯେମିତି ସେ ବି କହିଲେ ଯେ ମୁଁ ପିଲାଦିନୁ ହିଁ ମୋର ଇଚ୍ଛା ଅଛି ତ she under guideline Bai ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଇଡଲାଇନରେ ସେ କାମ କରୁଛନ୍ତି, ବୋବାଇଙ୍କ ଅଣ୍ଡର ଗାଇଡଲାଇନରେ କାମ କରୁଛନ୍ତି।
ଆଜ୍ଞା ଆଜ୍ଞା
ଆଉ ସେ
ଡେଷ୍ଟିନି କୁଆଡ଼େ ନେଇକି ଯାଉଛି।
ଡେଷ୍ଟିନି କୁଆଡ଼େ ଆପଣ
ଆସ୍କାରୁ ସେ ବିଧାୟକ ହେବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଫିଙ୍ଗର୍ସ କ୍ରସ୍ଡ, ମାନେ ଆପଣଙ୍କର ଆଶା ନିଶ୍ଚିତ ଭାବରେ ପୂରଣ ହଉ। ମାନେ ଚାହିଁବୁ ଯେ ଆପଣ ବି ବିଧାୟିକା ଭାବେ ଛିଡ଼ା ହୁଅନ୍ତୁ ନିଶ୍ଚିତ ଭାବରେ। ସାର୍, ଚଳଚ୍ଚିତ୍ରରେ ଆପଣଙ୍କର କ୍ୟାରିୟର, ଚଳଚ୍ଚିତ୍ର ଆପଣ ହିନ୍ଦୀ ସିନେମାରେ ଆପଣଙ୍କ କ୍ୟାରିୟର ଆପଣ ଆରମ୍ଭ କରିଛନ୍ତି ଏବଂ ହିନ୍ଦୀ ସିନେମାରେ ବହୁତ ଗୁଡ଼ିଏ ଆପଣ କାମ କରିଛନ୍ତି। ତ ପ୍ରଥମ ଚଳଚ୍ଚିତ୍ର କୋଉଟା ଯୋଉଟା କି ଆପଣ?
ନାଇଁ, କହିଲେ ରାମଗୋପାଳ ବର୍ମା, ବୀରପ୍ପନ ଅଛି ଗୋଟେ।
ବୀରାପନ, ଆଚ୍ଛା।
ବୀରପ୍ପନ। ଆଉ ଏମିତି କହିବାକୁ ତ ଓଡ଼ିଶାରେ ବି ଆମେ ପ୍ରେମା ଭାଇର ମୋର ଗୁଡ଼ାଏ କାମ କରିଛୁ। ଅନୁଭବ ସହିତ, ଅନୁଭବ ମହାନ୍ତିଙ୍କ ସହିତ ମୁଁ ହାତ ଧରି ଚାଲୁଥା, ଆପଣ ଦେଖିଥିବେ ସାର୍।
ଆଜ୍ଞା।
ସଞ୍ଜୟ ନାୟକଙ୍କ ସହିତ ମୁଁ କାମ କରିଛି ବାଟ ଚାହିଁଛି ରାତି ସାରା। ଚନ୍ଦନ ପ୍ରିୟା ଚୌଧୁରୀ ଥିଲେ। ଆଉ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହିତ ହାତ ଧରି ଚାଲିଥା। ଆଉ ତାପରେ ମୁଁ ସୁକାନ୍ତ ସହିତ ଏକଥା ଟାଇଗର, ଆଉ ହଁ, ଏକଥା ଟାଇଗର, ପୁଣି ବୀରପ୍ପନ, ଫିର ଏସବୁ ଗୁଡ଼ାଏ।
ତ ସାର୍, ଆପଣ ଦୁଇଟି ଯାକ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ଅଲିଉଡରେ ବି କାମ କରିଛନ୍ତି, ବଲିଉଡରେ ବି କାମ କରିଛନ୍ତି। ଦୁଇଟି ଯାକ ଡିଫରେନ୍ସ କ'ଣ ଦେଖିଛନ୍ତି sir?
Bollywood is international industry. Nobody can compare. ଆପଣ ସାଉଥର ଏବେ ଯୋଉ ଚାଲିଛି ଗସିପ୍ସ ଯେ ସାଉଥ ବାଲା ଆସିକି they are occupied our industry.
ଆଜ୍ଞା, ଆଜ୍ଞା। South ବାଲା
It's not possible. ଆମେ South is a completely right side industry, ମାନେ ଓଭରୱେଲ୍ମ କରି ଦେଖିବା, ଜଣକୁ ମାରିଲେ 100 ଜଣ ଉଡ଼ି ପଡ଼େ। But Hindi film industry is completely from the bottom of the soul, ମାନେ like Guddi, Mili, Sholay, nobody can produce.
ନାଇଁ ସାର୍, କାମ ହିସାବରେ, ମାନେ ବ୍ୟାକ୍ ଅଫ୍ the camera, ମାନେ ବିହାଇଣ୍ଡ the scenes, ଆମେ ଯାହା ପରଦା ଉପରେ ଦେଖୁଛୁ, କିନ୍ତୁ କାମରେ କେତେ ସେମାନେ ଡିସିପ୍ଲିନ।
ଲାଇକ୍ କ୍ରିକେଟ ଲାଙ୍ଗୁଏଜରେ କୋଚ୍ ଆଉ ଗୋଟେ ପ୍ଲେୟର। ଯଦି ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ ଯଦି ଗୋଟେ ପ୍ଲେୟର କୁହାଯାଏ, so our coach is Bollywood.
Bollywood industry.
ଆମେ ସେଇଠି ଶିଖିପାରିବା।
ନିଶ୍ଚିତ। ସେ ଯୋଉ ଡିସିପ୍ଲିନର କେତେ ଆପଣ ଡିଫରେନ୍ସ ଦେଖନ୍ତି?
ଦେଖନ୍ତୁ, ଡିସିପ୍ଲିନ ମତେ ଯଦି କହିବେ ନା, ଇଏ ଏଇଟା ପରସ୍ପର, ସପୋଜ ମୋ ୱାଇଫ ଅଛନ୍ତି, you are there in the professional as a anchor, ମୁଁ ଗୋଟେ ଡାଇରେକ୍ଟର, ତ ସବୁ ଡିପେଣ୍ଡ କରେ ନିଜ ନିଜର ପ୍ରସ୍ପରିଟି ଉପରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଆପଣଙ୍କର କାମକୁ ନେଇକି, ପ୍ରଫେସନାଲକୁ ନେଇକି କେତେ ଡିସିପ୍ଲିନ, ସେଇଟା ପର୍ଦ୍ଦାକୁ ବି ଆସେ, କ୍ୟାରିୟରକୁ ବି ଆସେ।
ଆଜ୍ଞା, ନିଶ୍ଚିତ।
ସେଥିପାଇଁ you can't compare with the industry.
Industries.
Industry କାହିଁ କମ୍ପେୟାର କରିବା ଆମେ?
ଠିକ ଠିକ।
ଆପଣ ଯଦି ସପୋଜ ଏଲିନା ହଉ କି ବାବୁସାନ ହୁଅନ୍ତୁ କି ଅନୁଭବ ହୁଅନ୍ତୁ, ସମସ୍ତେ ଚେଷ୍ଟା କରନ୍ତି ମୁଁ ବଲିଉଡରେ କାମ କରିବି।
ହଁ ହଁ
So because if you eligibility is go to the, suppose ଏବେ ଦୀପିକା ପାଦୁକୋନ ଯାଇକି ହଲିଉଡରେ କାମ କରୁଛନ୍ତି, so there is a dream, there is a discipline, there is a profession.
ସବୁବେଳେ ତ ଆଗକୁ ବଢିବାର ଡ୍ରିମ୍, ଆଜ୍ଞା।
ସୋ ଏଇ ପ୍ରଫେସନଟାକୁ ଆମେ କେତେ ଦୂର, ସପୋଜ ମୁଁ ଆଜି 8ଟା ଆସିବାର ଥିଲା, ସୋ ମୁଁ 7ଟାରୁ ଉଠି ମୁଁ ସେଭିଂ ଫେଭିଂ ହେଇ ମୋ କାମ ହେଲା ଯେ ମୁଁ କେମିତି ଆସି So this is called our luck.
ପହଞ୍ଚିବି।
ମୁଁ ଏବେ ରାସ୍ତାରେ କହୁଥିଲି, ତିନିଟା ଜିନିଷ ଆମ ଲାଇଫରେ ବଡ଼ କରିପାରିବ। ଗୋଟେ ହେଲା ଡିସିପ୍ଲିନ, ଗୋଟେ ହେଲା କର୍ମ, ଆଉ ଗୋଟେ ହେଲା ଭାଗ୍ୟ।
ଭାଗ୍ୟ।
ଯଦି ଆମେ ଆମର କର୍ମଟାକୁ ଡିସିପ୍ଲିନ ୱେରେ କନଭର୍ଟ କରିବା, ସୋ ସେଟା ହିଁ ଭାଗ୍ୟରେ କନଭର୍ଟ ହେଇକି ଆସିବ।
ନିଶ୍ଚିତ ନିଶ୍ଚିତ ରୂପେ ବହୁତ ବଢିଆ କଥା କହିଲେ ସାର୍, ବହୁତ ବଢିଆ କଥା କହିଲେ। ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି ଯେ ପଲିଟିକାଲ କ୍ୟାରିୟର ଆରମ୍ଭ ତ ହେଇସାରିଲାଣି, ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ତା ପୂର୍ବରୁ ପଚାରିବାକୁ ଚାହିଁବି, ଯେମିତି ଆପଣ କହିଲେ ଫାଦର ଇନ୍ ଲଙ୍କୁ ଦେଖିକି ମୁଁ ଟିକେ ତାଙ୍କ ପର୍ସନାରେ ମୁଁ ବହୁତ ଇଣ୍ଟରେଷ୍ଟେଡ ହେଇଯାଇଥିଲି, ସାର୍ଙ୍କୁ କେବେ ଦେଖା ହେଇଥିଲା?
ସାର୍ଙ୍କ ସହିତ ମୋର ସେଇ 2004ରେ ହିଁ ଜଷ୍ଟ।
2004 ରେ ଦେଖା।
ଜଷ୍ଟ ମ୍ୟାରେଜର ଗୋଟେ 10
ମାନେ ଆପଣଙ୍କର ଦେଖା ସାକ୍ଷାତ ବାହାଘର?
ନାଇଁ, ଆମେ we are marriage, arrange marriage.
Arrange marriage.
ହଁ, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ପରେ ଲଭ୍ ହେଇଗଲା।
Of course, of course.
ସେଟା ତ କରିବା ପାଇଁ ବାଧ୍ୟ, ଆଉ କିଛି ଉପାୟ
ନାଇଁ, ଏଇଟା no, no, no ma'am, actually ମୁଁ ଗୋଟେ ଆଷ୍ଟ୍ରୋଲୋଜରକୁ ଦେଖେଇଥିଲି। ସେ କଣ କହିଲେ ଅଛି ନା, କହିଲେ ଯେ ଏ ଜାତକ କହୁଛି ଯେ ଆପଣ ଅନେକ ଜନ୍ମରୁ ଭଲ ପାଇକି ବାହା ହେଇଛନ୍ତି।
ଅନେକ ଜନ୍ମରୁ, ଜନ୍ମ ଜନ୍ମର ସାଥୀ। ନା ମ୍ୟାଡାମ କିନ୍ତୁ ବଢିଆ କଥା କହିଲା, ଆଉ ଉପାୟ ତ କିଛି ନାହିଁ।
ନାଇଁ, she is frustrated.
ନା, ମୁଁ ବିଲକୁଲ ଫ୍ରଷ୍ଟ୍ରେଟେଡ ନୁହଁ। ମୁଁ ପୁରା ମୁଁ ମୋ ଜାଗାରେ ପୁରା ଷ୍ଟେବଲ ହେଇକି ଅଛି।
ସେଟା ହୁଏ। କିଛି ଦିନ ପରେ ସେଟା ହେଇଯାଏ।
ହଁ, କିଛି ଦିନ ପରେ ନୁହେଁ କି ଆପଣଙ୍କ ସେ ଯୋଉ କୁହନ୍ତିନି, ଭଲ ପାଇବା ତ ବାଧ୍ୟ ଆଉ କଣ। ହଁ, ନୂଆ ନୂଆରେ ତ ସବୁ ଜିନିଷ ଭଲ ହିଁ ଲାଗେ, ତାପରେ ଆପଣ ନୁହେଁ କି ଯଦି ସେ ଜିନିଷକୁ
ତଥାପି ସାର୍ଙ୍କର ମାନେ ଏମିତି କଣ ଗୁଣଟି ଆପଣଙ୍କୁ ଏତେ ମାନେ ଆଟ୍ରାକ୍ଟ କରିଥିଲା ଯେ ନାଇଁ, ସେ ଜୀବନ ସାଥୀ ହିସାବରେ ମୁଁ ସନ୍ତୋଷକୁ ଚାହୁଁଛି ବୋଲି ଆପଣ ଭାବିଥିଲେ?
ଦେଖନ୍ତୁ, ମୁଁ ନା ମତେ ନା ଟିକେ ଭଲ ମାନେ ଭଲ ଲାଗେ ଏମିତି କ୍ୟାରେକ୍ଟର ଯୋଉମାନେ ଟିକେ ମାନେ ସୋସିଆଲି ଇନଭଲ୍ଭ ହେଇଥିବେ। ଠିକ ଅଛି ନା? ମନି ତ ଆଜିକାଲି ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଯୋଉ ଷ୍ଟାଟସ୍, ପୋଜିସନ, ଗୋଟେ ଯୋଉ ଫେମ୍ ଥାଏ, ଯୋଉ ଲୋକମାନଙ୍କର ଗୋଟେ ପର୍ସନାଲିଟି ଥାଏ, ଯାହା ପାଇଁ କି ଲୋକମାନେ ତାଙ୍କୁ ପସନ୍ଦ କରନ୍ତି, ଯାହାଦ୍ୱାରା ସେଇ ଜିନିଷଟା କୋଉଠୁ ଆସେ? ଆପଣଙ୍କର ଯଦି ଗୋଟେ ହେଲ୍ପିଂ ନେଚର ଥିବ କିମ୍ବା ଆପଣଙ୍କର କିଛି କଣ୍ଟ୍ରିବ୍ୟୁସନ ଥିବ ସୋସାଇଟି ପାଇଁ ବୋଲି,
giving back to society, ଆଜ୍ଞା।
ଦେନ୍ ଆପଣଙ୍କର ବିଷୟରେ ଆପଣଙ୍କର ମନେକର ଆଗରେ ବି ଆପଣଙ୍କୁ କିଏ ପ୍ରଶଂସା କରନ୍ତୁ ନ କରନ୍ତୁ, ପଛରେ କିନ୍ତୁ ଯାଇକିନା ପଦେ କହିବେ ଯେ ନାଇଁ ନାଇଁ, ମତେ ତ ସେଇ ଜିନିଷଟା ହିଁ ମତେ ନେଇକି ଆକ୍ଚୁଆଲି ଭଲ ଲାଗେ।
ଲୋକଟି ଭଲ ଲୋକଟି
ତାଙ୍କର ସେଇ ଯୋଉ ହେଲ୍ପିଂ ନେଚର ଥାଏ, ମିନ୍ସ ସେ ଘରରେ ନେଇକି କାହାକୁ କୋଉ ଟାଇମ୍ ଦେଇପାରନ୍ତୁ ନ ଦେଇପାରନ୍ତୁ, ବଟ୍ ସେ ରାତି ଅଧରେ ମଧ୍ୟ କେହି ଯଦି ତାଙ୍କୁ ହେଲ୍ପ ମାଗିବେ, ଆଟ୍ ବେଷ୍ଟ କି ସେ ତାଙ୍କୁ ହେଲ୍ପ କରିବା ପାଇଁ ଇଭେନ୍ ସେ ନିଜ ତରଫରୁ ମଧ୍ୟ ମାନେ ଅଫର ଦିଅନ୍ତି ଯେ ମୁଁ ତତେ ଏଇଟା ସାହାଯ୍ୟ କରିଦେବି ବୋଲି।
ସେତେବେଳକୁ ବି ସାହାଯ୍ୟ କରିଦେବି ବୋଲି।
ତ ସେଥିପାଇଁ ସେ ଯାହା ବି
ସେଇଟା ବୋଧେ ସାର୍ ଆପଣଙ୍କର ବାପାଙ୍କଠାରୁ ଆପଣଙ୍କ ପାଇଁ ପାଖକୁ ଚାଲି ଆସିଛି।
ଏକ୍ଜାକ୍ଟଲି, ହଁ।
ଆପଣ again ମାନେ suppose you are always pretend your father, mother, grandfather. So ଆମର ଗୋଟେ ଲମ୍ବା ବାପାଙ୍କର ଗୋଟେ ଲମ୍ବା କ୍ୟାରିୟର ଅଛି। ସୋ ବାପା ଦୀର୍ଘ 40 ବର୍ଷ ଧରି ପାୱାରରେ ଥିଲେ। 40 ଇୟର୍ସ ଲମ୍ବା ଜର୍ଣ୍ଣି। କୋଅପରେଟିଭ ବ୍ୟାଙ୍କରେ 10 ବର୍ଷ, PCC member, chairman ଲଗାତାର ତିନି ଥର। ତ so he was a big character in Ganjam district.
ଆଜ୍ଞା, ତ ସେଇଥିରୁ ଇନଫ୍ଲୁଏନ୍ସ ହେଇକି ଆପଣଙ୍କର ସେଇ ଯୋଉ ମନୋଭାବଟା?
ଆକ୍ଚୁଆଲି ମୋ ପିଲାଦିନ ହିଁ ଗୋଟେ ମେଡିଟେସନର ଟିକେ ମାନେ ଡିଭାଇନ୍
ମାନେ ସେଇ ମାହୋଲରେ ଆପଣ
ନାଇଁ, ମୋ ବାପାଙ୍କ ସହିତ ମୋର ସ୍ପିରିଚୁଆଲିଟିରେ କୌଣସି କମ୍ପ୍ରମାଇଜ ନାହିଁ।
ଆଜ୍ଞା ଆଜ୍ଞା
ସେମାନଙ୍କ ସହିତ ମୋର କୌଣସି, ମୋର ବଡ଼ ଭାଇ ସହିତ ବହୁତ କମ୍ୟୁନିକେସନ। ବଡ଼ ଭାଇ ମୋର ଟିକେ
ତ ସାର୍, ସେ ସ୍ପିରିଚୁଆଲିଟି ମାନେ ସେଇ ଆଧ୍ୟାତ୍ମିକ ଦିଗ ଆଡକୁ ଗତି କରିବାର କାରଣ ସେମିତି କିଛି ଘଟଣା ସେମିତି
କାରଣ you are chosen by God.
ସେଇଟା ତ ସତ କଥା।
Really, it is a true.
ନାଇଁ, ଅଫକୋର୍ସ, ମାନେ ଭଗବାନଙ୍କର ମାନେ ସେମିତି ଡାକରା ଆଜ୍ଞା।
If you are not instrument, If you are not instrument of God, you can't even say single word in favor of the God.
ଆଜ୍ଞା, ତଥାପି ମାନେ ଏମିତି କିଛି ଘଟଣା ହେଇଛି ଯେହେତୁ କି ଆପଣ ଆଉ ଟିକେ ଇନକ୍ଲାଇଣ୍ଡ ହେଇଯାଇଛନ୍ତି ଭଗବାନଙ୍କ ପ୍ରତି ଏବଂ ଆଧ୍ୟାତ୍ମିକ ଦିଗ ପ୍ରତି?
ଶୁଣନ୍ତୁ, ଜବରଦସ୍ତି ସପୋଜ ଜଣେ ମଦ ପିଲା, ବିଙ୍ଗ ଏ ଡାଇରେକ୍ଟର, ଆମେ ଗୋଟେ ଛୋଟ ଗପ କହୁଛି।
ଆଜ୍ଞା ଆଜ୍ଞା
ଗୋଟେ ଲୋକ ଜବରଦସ୍ତି ମଦ ପିଇଲା, ତା ଲିଭର ଫେଲିୟର ହେଲା, ତାପରେ ହନୁମାନଙ୍କୁ ଧ୍ୟାନ କଲା।
ତାପରେ ହନୁମାନଙ୍କୁ ଧ୍ୟାନ କଲା ଯେ ମୋ ଲିଭର ଠିକ କରିଦିଅ।
ଏଇଟା ତ ଗୋଟେ ଯୋଉ କହନ୍ତିନି ନା, ଛୋଟ ପିଲାବେଳୁ ହିଁ ଆମମାନେ, ମୋ ସାଙ୍ଗସାଥି, suppose those who are my mates, ସାଙ୍ଗସାଥି, ସେମାନେ ବି ଜାଣିଛନ୍ତି ଯେ ମୁଁ ମାନେ ଭାଇନା ଯଦି କିଛି କାମ ନାହିଁ, ସେ ହନୁମାନ 108 ପଢ଼ିବେ। ସୋ ଶିରିଡ଼ି ସାଇବାବାଙ୍କୁ ଧ୍ୟାନ କରିବା ହଉ, ମାତାଜୀ ନିର୍ମଳା ଦେବୀଙ୍କୁ ଧ୍ୟାନ କରିବା ହଉ। ଆମେ ଗୋଟେ ଯୋଗ ସଂସ୍ଥା କରିଛୁ ଆସ୍କାରେ। ଆପଣ ବିଶ୍ୱାସ କରିବେନି, ଆପଣ ନମ୍ବର ଦେବି, ମିଟୁ ଭୂୟାଁ। ତାକୁ କ୍ୟାନ୍ସର ହେଇଯାଇଛି, ଲଙ୍ଗ କ୍ୟାନ୍ସର। ତ ସିଏ ସେ ମାତାଜୀଙ୍କ ଅନନ୍ତ ଆଶୀର୍ବାଦରୁ ସହଯୋଗ ଟ୍ରିଟମେଣ୍ଟ ଦ୍ୱାରା 10 ବର୍ଷ ହେଲାଣି ବିନା ମେଡିସିନ କିଛି ଭଲ ଅଛି। How can it is possible? Doctor କହିଲା, "You are gone." Doctor କହିଲା ଯେ ତମର ଏଠି ଭଲ ହେଇପାରିବ ନାହିଁ। ତ ସେ ପିଲା ମୋତେ କାଲି ଫୋନ୍ କରିଥିଲା, ପ୍ରଣବ ଭାଇ ବସିଥିଲେ। ମୁଁ ତାକୁ କହିଲି, ତୁ ଗୋଟେ କାମ କରେ, ଲୁଣ ମୁଠାଟେ ନେ, ଏମିତି କରେ। There are procedures are there, so this is are there.
Miracles.
Miracles. ତ ସେଇଟା ମୁଁ କହିଲି, ଯଦି if you are instrument of divine, so ଆପଣଙ୍କୁ ଡିଭାଇନ୍ ପସନ୍ଦ କରିଛି, ଆପଣ ଡିଭାଇନ୍କୁ ପସନ୍ଦ
ଆକ୍ଚୁଆଲି ମାନେ ଆପଣଙ୍କୁ ଗଡ୍ ଚୁଜ୍
ଆମର କିଛି ନାହିଁ। ଏଇଟା ଭଗବାନ ଆପଣଙ୍କୁ ଚୁଜ୍ କରୁଛନ୍ତି ଭଗବାନ କାମ କରିବା ପାଇଁ। ଆପଣ ହଜାର ମୁଣ୍ଡିଆ ମାରନ୍ତୁ, ହଜାର ମନ୍ଦିର ଯାଆନ୍ତୁ, ଆପଣ 100ଟା ମନ୍ଦିର ତିଆରି ବି କରିଦିଅନ୍ତୁ, ବଟ୍ ଯୋଉ ଶକ୍ତିଟା ଆପଣଙ୍କ ପାଖରେ ବହେ, ଯୋଉଟା ଅରା କୁହାଯାଏ, ଯୋଉ କୁଣ୍ଡଲିନୀ ଶକ୍ତି କୁହାଯାଏ, ସେଟା କୁଣ୍ଡଲିନୀ ଚାହିଁଲେ ହିଁ ହବ, ଅଦରୱାଇଜ ଡିଭାଇନ୍ ଚାହିଁଲେ ହବ କି ଆଦିଶକ୍ତି ଚାହିଁଲେ ହବ। ଅଦରୱାଇଜ ସ୍ପିରିଚୁଆଲି ମିନ୍ସ ସ୍ପିରିଚୁଆଲ ତ ଦୋକାନ ଖୋଲି ବସୁଛନ୍ତି ଲୋକ।
ହଁ, ଦୋକାନ ଖୋଲି ବସୁଛନ୍ତି, ନିଶ୍ଚିତ ଭାବରେ ଠିକ।
That is not spiritual.
ନାଇଁ।
Spiritual means you are connected by divine. You are not connected, you are connected
by divine. ବହୁତ ସୁନ୍ଦର କଥା କହିଲେ ସାର୍। ସାର୍, ଡିରେକ୍ସନ, ଆଜି ଅଲିଉଡ ବି ବହୁତ ହି ମାନେ ଫିଲ୍ମସ୍ ପ୍ରଡ୍ୟୁସ୍ କରୁଛି, ମାନେ ବହୁତ ଜଲ୍ଦି ଜଲ୍ଦି ଫିଲ୍ମସ୍ ପ୍ରଡ୍ୟୁସ୍ କରୁଛି ସାର୍। ତ ଆପଣ ଅଲିଉଡର ଡିରେକ୍ସନ, ମାନେ ମୁଭି ଯେତେବେଳେ ତିଆରି ହେଉଛି, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ ଶରୀର ହେବା ପୂର୍ବରୁ ସେ ଆତ୍ମା କୁହାଯାଏ, ରୁହ।
ଆଜ୍ଞା, ରୁହ, ହଁ।
ରୁହ ନା, ଗୋଟେ ଶରୀର, ଗୋଟେ ଛୋଟ ଛୁଆ ଯେତେବେଳେ ଜନ୍ମ ହୁଏ ନା, ତ ଯେତେବେଳେ ମାର ନାଭି କଟିଯାଏ, ତାର ଯୋଉ ଗୋଟେ ଦୁଗଦୁଗି ଅଛି ଆଉ ସୋଲ୍ ଅଛି। ସୋ ଏଇ ଯୋଉ ରୁହୁ ଆଉ ଯୋଉ ଦୁଗଦୁଗି ଅଛି, ଏଇଟା କନେକ୍ଟ ନହେଲେ ତାର ପମ୍ପିଂ ହବନି। ଲାଇକ୍ that ଗୋଟେ ଷ୍ଟୋରି, କାହାଣୀ, ମାନେ ଅର୍ଥ ହେଲା ସେ ରୁହୁଟା ହେଲା ଷ୍ଟୋରି।
ଷ୍ଟୋରି, ନିଶ୍ଚିତ ଭାବରେ ଗୋଟେ।
How much you exercise about that story, that is the main thing.
Show କ'ଣ ମାନେ ଲାକୁନା କ'ଣ ରହୁଛି ଯେ କି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ବହୁତ ଦେଖୁଛେ ଏବେ ଷ୍ଟ୍ରଗଲ।
ଛୋଟ ପିଲାବେଳୁ ତ ଆମେ ଓଡ଼ିଶା ଇଣ୍ଡଷ୍ଟ୍ରିରେ କାମ କରୁଛେ। ଏ ପାନ ବାଲା ବାବୁ ହଉ କି ଏ ଗୌରା ହଉ କି ନହେଲେ ଗୁଡ଼ାଏ ଜିନିଷ, ଆମେ we are a part of industry. ଆମେ ଏଇ ବହୁତ ଭଲ ଭଲ ପିକ୍ଚର ବି ହେଇଛି। ପ୍ରେମା ଭାଇ ବଢିଆ ମ୍ୟୁଜିକ୍ ଦଉଛନ୍ତି, ଅକ୍ଷୟ ମହାନ୍ତି ଭଳି ଦିଗଜ ବଡ଼ ବଡ଼।
ନାଇଁ, ବହୁତ ଟ୍ୟାଲେଣ୍ଟେଡ ମାନେ ଆର୍ଟିଷ୍ଟ ଅଛନ୍ତି, ମାନେ ଥିଲେ।
ବଲିଉଡରେ ବି ଶିଶିର ମହାପାତ୍ର, ଶିଶିର, ମାନେ lots of characters are there, those who are very phenomenal things are there. Technician ଓଡ଼ିଶାର no doubt number one, sound, recording. ମାନେ ମୁଁ ତ ଏବେ ଗୋଟେ କାମ କରୁଥିଲି ବଲିଉଡରେ, ମୁଁ ଡାଇରେକ୍ଟର ଆଉ ବିଶ୍ୱନାଥ ପଟ୍ଟନାୟକ କ୍ୟାମେରାମ୍ୟାନ। ତ ହାଉ can show
ଟ୍ୟାଲେଣ୍ଟର ଅଭାବ ଆଜ୍ଞା, ଟ୍ୟାଲେଣ୍ଟର ଅଭାବ।
have not any lack of talent. ନୀଳ ଭାଇ କାମ କରୁଛନ୍ତି। So everybody is looking forward to works in Bollywood. ଯୋଉଟା ଆପଣ କହିଲେ, what is the lack of
Odia industry କ'ଣଟା ଆଜ୍ଞା?
Quality in the sense we have to be work for the scripts. ଆମେ ସ୍କ୍ରିପ୍ଟରେ କାମ, ରାଜୁ ହିରାନୀ, ସପୋଜ ଆମେ ଇଣ୍ଡିଆର ଆଜି ନମ୍ବର ୱାନ୍ ଡାଇରେକ୍ଟର, ମତେ ଯଦି କିଏ ପଚାରିବେ, Raju Hirani is the number one director. Rajamouli, ମୁଁ ଭାବୁଛି କମର୍ସିଆଲି ରାଜାମୌଲି Super hit director, but scripting wise
କମର୍ସିଆଲି, ହଁ। Raju Hirani.
Raju Hirani is there. But Raju Hirani ପଛରେ କାହା ହାତ ଅଛି? ଅଭିଜାତ ଭାଇଙ୍କ ହାତ ଅଛି। ଅଭିଜାତ, who is the Abhijat? Abhijat Joshi is the script writer of Munna Bhai, Lage Raho Munna Bhai, PK.
script writer.
Right, last film was the Sanju. So the duration of these movies are 2005ରୁ 2018।
2000।
13 ବର୍ଷ ଚାରିଟା ମୁଭି କରିଛନ୍ତି।
13 ବର୍ଷ ଚାରିଟା ମୁଭି କରିଛନ୍ତି।
ହାଉ? ୱାଇ? କାହିଁକି? They are work for that soul story.
Story ପାଇଁ ସେମାନେ ଆକ୍ଚୁଆଲି ଟାଇମ୍ ଦଉଛନ୍ତି।
ଏବେ କମିଂ ପିକ୍ଚର ଆସୁଛି ଶାହରୁଖ ଖାନ ସହିତ। 18 ପରେ ଦେନ୍ ନେକ୍ସଟ ଫିଲ୍ମ ଆସିବ। ସେ ଯୋଉ ଷ୍ଟୋରି, ଯୋଉ 100ଟି ସ୍କ୍ରିନ୍ ପ୍ଲେ ଅଛି, ସେ ସ୍କ୍ରିନ୍ ପ୍ଲେ ଉପରେ ସେମାନେ ପୁରା କାମ କରୁଛନ୍ତି। What is the my first line, second line, third line. So they are working for the each and every
every aspect of the script.
Screenplay.
ଆମେ ଯୋଉ ପର୍ଦ୍ଦା ସ୍କ୍ରିନ୍ ପ୍ଲେ ମାନେ ପର୍ଦ୍ଦା ଦେଖିବା, ପର୍ଦ୍ଦାରେ ଆମେ କ'ଣ ଦେଖୁଛେ, they are working for that.
ଆଉ ସେମାନେ ସେଟା ଅଲରେଡି ଦେଖି ସାରିଥାନ୍ତି।
ହିରୋର କୌଣସି କାମ ନାହିଁ। ହିରୋକୁ ଯେତେବେଳେ ଡକାଯିବ, ସେ ଆକ୍ଟିଂ କରିବ।
ଆକ୍ଟିଂ କରିବେ।
But writer and director, they are sitting together, they are working for the each and every scene. Then screenplay should be come to the
ତ ସେଇଟା ବୋଧେ ଟିକେ ଲାକୁନା ରହୁଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ।
100%। ଦେଖନ୍ତୁ, ଆପଣ ଯଦି ଗୋଟେ ଭଲ ଫିଲ୍ମ ବନେଇବେ, ବଙ୍ଗଳା ଫିଲ୍ମ ପାଉଛି ଓସ୍କାର, ସପୋଜ ଓସ୍କାର ନମିନେଟ୍ ହଉଛି, ବା ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ, କନ୍ନଡ଼ ଫିଲ୍ମ। ସୋ ଆମେ ଯଦି ସ୍କ୍ରିନ୍ ଆଣ୍ଡ ସ୍କ୍ରିନ୍ ପ୍ଲେ ଉପରେ କାମ କରିବା, ସ୍କ୍ରିନ୍ ପ୍ଲେ, ସ୍କ୍ରିପ୍ଟ
କିନ୍ତୁ ସାର୍, ଆପଣ ଯେମିତି କହିଲେ ଟ୍ୟାଲେଣ୍ଟର ଅଭାବ ନାହିଁ, ଟ୍ୟାଲେଣ୍ଟର ଅଭାବ ନାହିଁ, କିନ୍ତୁ ଏଇ ଜିନିଷ ପ୍ରତି କାହିଁକି ଦଉନାହାନ୍ତି ମନ ଆମର ଯୋଉମାନେ ମୁଭି ମେକର୍ସ ମାନେ ଅଛନ୍ତି, ଫିଲ୍ମ ମେକର୍ସ?
କାହିଁକି? ଅନନ୍ୟା ନନ୍ଦକୁ ଇଣ୍ଡିଆନ ଆଇଡଲରେ ଚାନ୍ସ ପାଇଛନ୍ତି, ପ୍ରେମା ଭାଇ ବି କାମ କରୁଛନ୍ତି। Everybody is working. Ashish is there. ମୁଁ କାମ କରୁଛି, ବହୁତ ପିଲା ଅଛନ୍ତି ଯେଉଁମାନେ ଆମେ କ'ଣ ହେଉଛି ନା, ସପୋଜ ଆଡଭର୍ଟାଇଜମେଣ୍ଟ ଆମେ କରିପାରୁନୁ ଓଡ଼ିଶାରେ। ଆମେ ନିଜକୁ ଆଡଭର୍ଟାଇଜମେଣ୍ଟ କରିପାରୁନୁ ଯେ ଭାଇ ଆମେ କ୍ୟାମେରାମ୍ୟାନ ଆଗରେ ଅଛୁ।
Advertise
ସପୋଜ ଯେମିତି ସୁଜିତ ସିରକାର is there.
ହଁ ହଁ ହଁ
ସପୋଜ ଧରି ନିଅନ୍ତୁ ସନ୍ତୋଷ ଶିବନ, ସନ୍ତୋଷ ଶିବନ।
PR ଟା ହେଇପାରୁନି ବୋଧେ,
ସନ୍ତୋଷ ଶିବନ।
ଜଣକୁ ପ୍ରମୋଟ କରିବା ପାଇଁ ବି ଦରକାର, ମାନେ ଗୋଟେ ପଛପଟୁ ଜଣେ କି ଗୋଟେ
Promote କରିବା,
ଧର ଗୋଟେ ଆଜି ମୌକା ମିଳିଲା, ସପୋଜ ବିଙ୍ଗ ଏ ଡାଇରେକ୍ଟର ମତେ ମୌକା ମିଳିଲା, ମୁଁ ଯଦି ଏଟା ଗ୍ରାବ୍ କରିବିନି ତ ମୋର ମତେ ଲୋକ ତ ଜାଣିପାରିବେନି, ଆରେ ହୁ ସନ୍ତୋଷ ମିଶ୍ର।
ଏଲିମେଣ୍ଟ ଦରକାର।
ଠିକ କଥା ସାର୍। ମ୍ୟାଡ଼ାମ, ପଲିଟିକାଲ କ୍ୟାରିୟରରେ ଆଜିକାଲିକା ଯେଉଁ ପିଲାମାନେ ଚାହୁଁଛନ୍ତି, କାରଣ ଏବେ ବହୁତ ଗୁଡ଼ିଏ ଥଟ୍ ପ୍ରୋସେସ୍ ବଦଳିଗଲାଣି, ଏବେ ପିଲାମାନେ ଚାହୁଁଛନ୍ତି, ନୂଆ ଯୁବପିଢ଼ି ମାନେ ଚାହୁଁଛନ୍ତି ଯେ ସେମାନେ ମଧ୍ୟ ରାଜନୀତିରେ ପାଦ ଦେବେ। ଏମିତି ନାହିଁ ଯେ କେବଳ ମାନେ ଗୋଟେ ଗ୍ରୁପ ବନେଇକି ଆମେ ଲିଡର ହବୁ ବୋଲି ନୁହଁ, ଆକ୍ଚୁଆଲି ସେମାନେ କିଛି କାମ କରିବାକୁ ଚାହୁଁଛନ୍ତି, ସୋସାଇଟି ପାଇଁ କିଛି କାମ କରିବାକୁ ଚାହୁଁଛନ୍ତି। ତ ତାଙ୍କ ପାଇଁ ଆପଣଙ୍କର ଆଡଭାଇସ୍ କ'ଣ ରହିବ ଯେ ପଲିଟିକ୍ସରେ ନିଜ କ୍ୟାରିୟରକୁ କେମିତି ସେମାନେ ଆଗକୁ ନେଇପାରିବେ?
ଦେଖନ୍ତୁ ମ୍ୟାଡ଼ାମ, ଏଇ ଯେଉଁ ଜିନିଷଟା ନୁହେଁ କି, ଏଇଟା ନୁହେଁ କି କମ୍ପ୍ଲିଟଲି ଡିପେଣ୍ଡ କରେନି କି ଆମର ଏଜୁକେସନ୍ ଉପରେ, ଠିକ୍ ଅଛି ନା? ଜଣଙ୍କର ଯଦି ଏଜୁକେସନ୍ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ସିଏ ନୁହେଁ କି ତା ପାଖରେ ଗୋଟେ ଡିସିସନ୍ ନେବାର ଗୋଟେ କ୍ୱାଲିଟି ଥାଏ, କେଲିବଟି ତା ପାଖରେ ଥାଏ ଯେ ସେ ସୋସାଇଟି ପାଇଁ କ'ଣ କରିପାରିବ, କୋଉ ଜିନିଷଟା ଠିକ୍, କୋଉ ଜିନିଷଟା ରାଇଟ୍, ସେ ଜିନିଷଟା ସେ ନୁହେଁ କି ନିଜେ ଡିସିସନ୍ ନେଇପାରିବ।
Capacity, Quality,
ବଟ୍ ଦେଖନ୍ତୁ, ମାନେ ଏଇ ଯେଉଁ ପ୍ରେଜେଣ୍ଟ ଯେଉଁ ପଲିଟିକ୍ସ ଚାଲିଛି ନା, ଜଣେ ଇଞ୍ଜିନିୟରିଂ କରିଲା, ସିଏ ନୁହେଁ କି ତାପରେ ଯାଇକିନା କାମ କଲା କାହା ପାଖରେ? ଗୋଟେ MBA student ପାଖ ହୋଲ୍ଡର, ଯିଏକି MBA କରିକି ଯାଇଥିବ, ତା ପାଖରେ ଯାଇକିନା ସିଏ ଯାଇକିନା ମିନ୍ସ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯାଇକି ଗୋଟେ MBA student ପାଖରେ କାମ କଲା।
Manager level ରେ ଥିବେ, ତାଙ୍କ under ରେ କାମ କଲେ।
MBA student ଯାଇକି କାହା ପାଖରେ କାମ କଲା? ଯିଏ ନୁକି ଆର୍ଟ୍ସ ପଢିକିନା ଯାଇଛି, ଯାହାର କ୍ୟାରିୟର ଆର୍ଟ୍ସରେ ଅଛି। ମୁଁ କହୁନି କୌଣସି ସବଜେକ୍ଟ, କୌଣସି ପାଠ କମ୍ କି ଉପରେ କହୁନି, ବଟ୍ ସିଷ୍ଟମଟା ଏଇ ଜିନିଷରେ ଚାଲିଛି।
କମ୍ କି ବେଶୀ,
ସେ ଯିଏ ଆର୍ଟ୍ସ କରିକି ଚାଲିଛି, ଠିକ ଅଛି, ତା ପାଖରେ କ୍ୱାଲିଟି ଅଛି, ସେଥିପାଇଁ ତ ସେ ଯାଇକି IAS ହେଇପାରିଛନ୍ତି। ଏମାନେ ଯାଇକିନା ତାଙ୍କ ପାଖରେ କାମ କଲେ। ଗୋଟେ IAS ନୁକି ତା ପାଖରେ ଏତେ କ୍ୱାଲିଟି, ସିଏ ଯାଇକିନା କାହା ପାଖରେ କାମ କଲେ? ଗୋଟେ ପଲିଟିସିଆନ ପାଖରେ କାମ କଲେ।
Politician ପାଖରେ।
ସେଇ ପଲିଟିସିଆନ ପାଖରେ କାମ କଲା ପରେ ଏଇ ସମସ୍ତେ ଯାଇକି କାହା ପାଖରେ କାମ କଲେ? ଯେଉଁମାନେ କି ଆମର ସୋସାଇଟିର ବହୁତ ଜ୍ଞାନୀ, ଯେଉଁମାନେ କି ମାନେ ଧର୍ମକୁ ତାଙ୍କର ପେସା ବନେଇକି ରଖିଛନ୍ତି, ସେମାନେ ଯାଇକିନା ତାଙ୍କ ପାଖରେ ଯାଇକିନା ସରେଣ୍ଡର ହେଇଗଲେ। ତ ଆଜ୍ ଏ ରେଜଲ୍ଟ କ'ଣ ହେଉଛି ନା, ଆମର ଯୋଉ ପଲିଟିକ୍ସର ମାନେ ମହତ୍ଵ ହିଁ ପୁରା ମାନେ ଡେଷ୍ଟ୍ରୟ ସେଠି ହେଇଯାଉଛି।
କାରଣ ଆମେ ଦେଖିବା ପଲିଟିକ୍ସରେ ବି ବେଶୀ ଲିଟରେଟ୍ କିମ୍ବା ଏଜୁକେଟେଡ ଲୋକ ଦେଖିବାକୁ ଟିକେ କମ ମିଳନ୍ତି ଯେ ମାନେ
ଜିନିଷ ହେଇଯାଉଛି।
You can't say like that.
ନାଇଁ, ମୁଁ ସେମିତି କହୁନି sir.
Because our CM is from.
ନାଇଁ, ସାର୍, ମୁଁ ସେ କଥା କହୁନି।
ନାଇଁ, ତଥାପି
ଆପଣ ମୁଁ ମାନେ ଇଏ ହିସାବରେ କହୁଛି।
ନାଇଁ, ଆପଣ ଶୁଣନ୍ତୁ, ମାନେ କ'ଣ ହେଇଛି ନା, ଯଦି ବିଙ୍ଗ ଏ ପଲିଟିକାଲ ଫ୍ୟାମିଲି, ମୋ ବାପା 66ର ଗ୍ରାଜୁଏଟ୍ ଥିଲେ, 60sର ଗ୍ରାଜୁଏଟ୍। ସେ ଟାଇମରେ ତ ପାଠ ହିଁ ନଥିଲା।
ସାର୍, ବଡ଼ ବଡ଼ ନେତାମାନଙ୍କ କଥା ମୁଁ କହୁନି, ଯୋଉମାନେ ମାନେ
ହଁ, ଗୋଟେ ମାନେ generally
ଦେଖନ୍ତୁ, Kapil ଦେବକୁ ଦେଖି ମୁଁ ଜନ୍ମ ହେଇଥିଲି। ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ, ମାନେ ଯେହେତୁ ଆମେ ମିଡିଆ ଆଗରେ ବସିଛେ, ଆମେ ଯଦି ଏଇ କଥା, suppose if you are discussion about lower things, ତାହେଲେ ଆମେ ବଡ଼ ହେଇପାରିବାନି।
ସାର୍, କିନ୍ତୁ ତାଙ୍କରି ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଲେଭେଲରୁ ହିଁ ପଲିଟିକ୍ସ ଆରମ୍ଭ ହବ ନେତାମାନଙ୍କ ପାଖକୁ।
ନୋ ମ୍ୟାମ୍, ମାନେ ମୁଁ ଏଇଠି ଆପଣଙ୍କୁ ମନା କରିବି, କ୍ଷମା କରିବେ। ବିଙ୍ଗ ଏ ଡାଇରେକ୍ଟର, ଆପଣ ଯଦି କ୍ୟାନଭାସ୍ ଫିଲ୍ମ କରିବେ, if you want to make a if you think ଯେ ମୁଁ ଗୋଟେ ସ୍କ୍ରିନ୍ ପ୍ଲେ କରିବି ବଡ଼ ପରଦା ପାଇଁ, ତ ଯେଉଁମାନେ ସପୋଜ ଟେଲିଭିଜନରେ କାମ କରୁଛନ୍ତି, ତାଙ୍କର କାହାଣୀ ଲେଖାଟା ଟେଲିଭିଜନ। Am I wrong?
ଆଜ୍ଞା।
ନାଇଁ, ମୁଁ ସେ କଥା କହୁନି ସାର୍, ମୁଁ ସ୍କେଲ୍ କଥା କହୁନି। ମୁଁ କହୁଛି ଆପଣ ଗୋଟେ ଯେତେବେଳେ ଫିଲ୍ମଟେ ବନଉଛନ୍ତି, ଆପଣଙ୍କୁ ଯେମିତି ଜଣେ କ୍ୟାମେରାମ୍ୟାନଟେ ଦରକାର, ସେମିତି ଆପଣଙ୍କୁ ଜଣେ ପ୍ରଡ୍ୟୁସର ଦରକାର, ଯେମିତି ଆପଣଙ୍କୁ ଗୋଟେ ସ୍ପଟ ବୟ, ସମସ୍ତଙ୍କର ଭୂମିକା ତାଙ୍କ ପାଖରେ ମହତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କୁ ନେଇକି ଆମେ ଗୋଟେ ମୁଭିଟେ ତିଆରି କରୁଛେ।
Try to understand, ସପୋଜ ଏଠି ମୁଁ ଛୋଟ ଟିକେ ଡିଫରେନ୍ସ ଆମ ମାନେ, because human brain is completely different, everybody has own thought. ମୁଁ ଆପଣ ଥଟ୍କୁ ବହୁତ ସମ୍ମାନ ଦେଉଛି। ସପୋଜ ମୁଁ ଯେମିତି ଆପଣଙ୍କୁ କହିଲି, by the grace of divine, ମୁଁ ଯଦି ପ୍ଲାଟଫର୍ମ ପିଲାଦିନୁ ହିଁ ଚିନ୍ତା କରିଛି ଯେ ମୁଁ ବଲିଉଡରେ କାମ କରିବି, ମୁଁ ଘରରୁ ଦୌଡ଼ିବି, ଟ୍ରେନ୍ ଧରିବି, ଲୁଚିକି ବାପାଙ୍କ ପକେଟରୁ 100 ଟଙ୍କା ନେବି, I will there in the Mumbai. ମୁଁ ଷ୍ଟ୍ରଗଲ୍ କରି ବଲିଉଡ ପାଇଁ। କିନ୍ତୁ ଗୋଟେ ପିଲା ଅଛି, ବଡ଼ଖୋଲିରୁ ବାହାରିଲା, ବଡ଼ଖୋଲିରୁ ଆସିକି କଟକରେ ରହିଲା, ସେ ଓଡ଼ିଆ। So this is a thought process. ମୋ କହିବାର ଅର୍ଥ ହେଲା, ଯଦି ଯୋଉ ଆପଣ କହୁଛନ୍ତି ଯେ ଯୋଉ ରାଜନୀତି ଜୀବନରେ ଆଜିକାଲି ଛୋଟ ଲୋକମାନେ ପଶିଗଲାଣି।
ନାଇଁ, ମୁଁ ସେ କଥା ଜମାରୁ କହିନି ସାର୍। ସେଟା ମୋତେ ଆପଣ ପ୍ଲିଜ୍ କୋଟ୍ ଭୁଲ କରନ୍ତୁନି। ମୁଁ ଜମାରୁ ସେ କଥା କହିନି। ମୁଁ ଏଜୁକେସନ ସିଷ୍ଟମ କଥା କହୁଥିଲି ଯେ ଏଜୁକେସନ ଆମକୁ କେତେ ଦରକାର ପଲିଟିକ୍ସରେ ପଶିବା ପାଇଁ। ଏବଂ ମ୍ୟାଡାମ ଯୋଉ କଥା କହୁଥିଲେ ଯେ ଜଣେ IAS ଯିବ, ଜଣେ ମାନେ କାହା ପାଖରେ ପଲିଟିସିଆନ ଯାଉଛି, କାହା ପାଖରେ କାମ କରୁଛି, ମୁଁ ସେଇ ହିସାବରେ ହିଁ କହୁଥିଲି।
ନାଇଁ, ସେଟା ଦେଖନ୍ତୁ ମ୍ୟାମ୍, ମାନେ ଯଦି ପଲିଟିକାଲ ତ ନୁହେଁ, ଏନି ଫର୍ମାଟରେ ଗୋଟେ ପିଲା ନ ପାଠ ପଢି ମଧ୍ୟ କ୍ୟାମେରାମ୍ୟାନ ହେଇପାରିବ। ହେଇପାରିବ।
ସ୍କିଲଟା ଦରକାର ତାଙ୍କୁ।
ସ୍କିଲ୍ ଦରକାର।
ସ୍କିଲ୍ ଦରକାର।
ଯୋଉ ଗୋଟେ Inherent quality
That is a born talent. That is a born talent. ଆପଣ ମୋବାଇଲଟା ଖୋଲିଲେ, ସୁଟିଂ କଲେ, ମୋବାଇଲର ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟରେ ଆପଣ ଖୋଜିଲେ, ଆପଣ ହଉ ହଉ ହେଇଗଲେ। ସୋ
କ୍ୱାଲିଟି ଦରକାର ମ୍ୟାମ୍।
ନିଶ୍ଚିତ ଭାବରେ, ନିଶ୍ଚିତ।
କ୍ୱାଲିଟି ଗୋଟେ ଦରକାର ଯେ ନିଜକୁ ପ୍ରେଜେଣ୍ଟେସନ ପ୍ରେଜେଣ୍ଟେସନ ଗୋଟେ ଥାଏ ନା, ପ୍ରେଜେଣ୍ଟେସନ ସ୍କିଲ୍ ଗୋଟେ ଥାଏ, ସେଇ ଜିନିଷଟା ରହିବା ଦରକାର ଆକ୍ଚୁଆଲି।
କୋଉ ଜନ୍ମର ପ୍ରାରବ୍ଧ ଅଛି, ତା ପାଖରେ ସେ ଅଟୋମେଟିକାଲି ଗୁଣ ଅଛି। ସବୁ ମତେ ଲାଗୁଛି ସବୁ ବର୍ଗର ଲୋକମାନେ ପଲିଟିକ୍ସରେ ଆସିଛନ୍ତି, କରୁଛନ୍ତି।
ଆଜ୍ଞା।
ଆଉ ସକ୍ସେସ୍ ବି ହେଇଛନ୍ତି।
ଆଜ୍ଞା, ତ ମ୍ୟାଡାମ, ପଲିଟିକାଲ କ୍ୟାରିୟରରେ ଯେଉଁମାନେ ଆକ୍ଚୁଆଲି ମାନେ କରିବାକୁ ଚାହୁଁଛନ୍ତି, ସ୍କୋପ୍ ଏବେ କେତେ ଆପଣ ଦେଖୁଛନ୍ତି ଅଛି?
ମ୍ୟାମ୍, ଏଇଟା ତ ସ୍କୋପ୍ ତ କଥା କୁହାଯିବନି, ବଟ୍ ନିଜର ଯୋଉ ସ୍କିଲ୍ ଉପରେ ହିଁ ଡିପେଣ୍ଡ କରେ।
କରୁଛି,
ଯେ ମୁଁ କି ଯଦି ସୋସାଇଟି ପାଇଁ କିଛି କରିନି, ଲୋକମାନେ ମତେ
ସେଇ ମନୋଭାବନାଟା ରହିବା ଦରକାର। ତ ସାର୍, ଆପଣଙ୍କୁ ବି ସେଇ କ୍ୱେଶ୍ଚିନ୍ଟି ପଚାରିବାକୁ ଚାହିଁବି, ଯୋଉ ୟଙ୍ଗଷ୍ଟର୍ସ ମାନେ ଆମକୁ ଦେଖୁଥିବେ, ଯଦି କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, କେବଳ ହିରୋ ହିରୋଇନ ମାନେ ଆକ୍ଟର ନ ହେଇକି ବିହାଇଣ୍ଡ the camera, ଯେମିତି ଆପଣ ଡିରେକ୍ସନରେ ଅଛନ୍ତି, ଡିରେକ୍ଟର ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ କିମ୍ବା କୌଣସି ବି ପ୍ରଡକ୍ସନରେ କାମରେ ହୁଅନ୍ତୁ, ତାଙ୍କୁ ଆପଣଙ୍କର ଆଡଭାଇସ୍ କ'ଣ ରହିବ ସାର୍?
ମୁଁ ତ ଭାବୁଛି ଯୋଉ ଛୋଟ ପିଲାଟି ଜନ୍ମ ହେଲା ବେଳେ ସେ ପ୍ରଥମେ ମାଟାକୁ ଦେଖେ।
ଆଜ୍ଞା ଆଜ୍ଞା
ମୋ ମାଟା ଯଦି ସୁନ୍ଦର ନା, ତାହେଲେ କାହିଁକିନା because ଯୋଉ ଛୋଟ ଛୁଆର ପ୍ରଥମ there is attraction is mother. ସେମିତି ତାପରେ ସେକେଣ୍ଡ ସେ ତା ମୁହଁଟା ଦେଖିଥାଏ ଦର୍ପଣରେ। I think everyone wants be actor. ଏଇଟା ମୋର ପର୍ସନାଲ ଇଣ୍ଟରାକ୍ସନ। ମୁଁ ବି ଦିନେ ନା ଦିନେ ଚାହିଁବି ଯେ ମୁଁ ଗୋଟେ ବଡ଼ ଭିଲିଆନ ହେଇ ବାହାରି ସପୋଜ, କି ନହେଲେ ଗୋଟେ ଭଲ ଗୋଟେ ପଜିଟିଭ କ୍ୟାରେକ୍ଟର ବାହାରି। ସୋ ମୁଁ ଭାବୁଛି ସମସ୍ତଙ୍କ ଭିତରେ ଗୋଟେ କଳା ଅଛି। Then that is automatically tuning towards different different segment.
ଆଜ୍ଞା ଆଜ୍ଞା
ମୋ ପାଖରେ ଭାଇ ନାଇଁ, ମୁଁ I can do Photoshop, I will go for the edit. ତ କିଛି ନା କିଛି ଆପଣ କ୍ରିଏଟିଭ ୱାର୍ଲଡରେ ଥିଲେ you will convert to the
convert ହେଇଯିବ, କିନ୍ତୁ ସେ ଡେଡିକେସନଟା ନିହାତି ଭାବେ ଦରକାର।
First of all, what you are attract for. Suppose ଯେମିତି ମୋ ପୁଅ ଗୋଟେ ତବଲା ବଜାଏ, ସିଙ୍ଗର, ଫ୍ଲୁଟ୍ ବଜାଏ, ଡ୍ରମ୍ ବଜାଏ।
Multi talented.
Talented, but he is not interested. ମୁଁ ତାକୁ AR Rahman ସ୍କୁଲକୁ ପଠେଇଲି। ସିଏ କହିଲା, ସିଏ କହିଲା, "ବାପା, I want to a footballer."
ଯାହା ହଉ, ବହୁତ ବହୁତ ସୁନ୍ଦର କଥା ସାର୍। ଏବଂ ଦେଖନ୍ତୁ, ସମୟ ଆମ ପାଖରେ ସରିଯାଇଛି, କିନ୍ତୁ ବହୁତ କଥା ବାକି ରହିଗଲା। ବହୁତ ବହୁତ ଧନ୍ୟବାଦ ଦେବି ସାର୍ MBC ତରଫରୁ, ଆଉ ମ୍ୟାଡ଼ାମ ଆପଣଙ୍କୁ ମଧ୍ୟ, କିଛି ସମୟ ଆମ ପାଇଁ ବାହାର କଲେ, ସକାଳଟା ଆସିକି ଆହୁରି ବହୁତ ବଢ଼ିଆ ବନେଇଦେଲେ। ମୁଁ ଆଶା କରୁଛି ଆପଣଙ୍କୁ ମଧ୍ୟ ଆଜିର ଏପିସୋଡଟି ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିବ।